ଦିଶା ପ୍ରିୟଦର୍ଶିନୀ, ମୁଁ ଷଷ୍ଠ ଶ୍ରେଣୀର ଛାତ୍ରୀ ଅଟେ। ଏଇଟା ହେଉଛି ଚକ୍ର, ବିଦ୍ୟୁତ ଚକ୍ର। ଏଥିରେ ଆମେ ଜଣାପଡ଼ୁଛି ଯେ ଆମେ ଏଇଟାକୁ ଅନ୍ କଲେ ଏହା ଘୁରୁଛି। ଏହା ବାରମ୍ବାର ଏହି ମଟରରେ ଏହା ଘୁରୁଛି। ଏହା ବାରମ୍ବାର ଘୁରିଲେ ଏହାର ଘର୍ଷଣ ନଷ୍ଟ ହୋଇଥାଏ ଏବଂ ବିଦ୍ୟୁତ ନଷ୍ଟ ଓ ଶକ୍ତି ଅପଚୟ ହୁଏ। ଆମେ ଏହାଦ୍ୱାରା ଏହି ଜିନିଷ ମଧ୍ୟ ନଷ୍ଟ ହୋଇଯିବ। ଏଥିରେ ଆମେ ଏହା ସଂରକ୍ଷଣ କରି ରଖୁଛୁ।
ତ ଯେଉଁଟା ଆପଣ କହିଲେ କି ସୋଲାର ଆଉ କେଉଁଥିରେ ୟୁଜ୍ ହୁଏ ଜାଣିଛ?
ହଁ, ଆମେ ଯେତେବେଳେ ହେଉଛି ଛାତ ଉପରେ, ଘରର ଛାତ ଉପରେ ଆମେ ଲଗେଇଥାଉ, କାହିଁକିନା ବିଦ୍ୟୁତର କମ୍, ମାନେ ସେଇଠୁ ବିଦ୍ୟୁତ ଆସିଲେ ଲାଇନ୍ର ଖର୍ଚ୍ଚ କମ୍ ହେଇଯିବ। ଆଉ ସେମିତି ମାନେ ଉପରେ ରଖିଲେ ଆମେ ବିଦ୍ୟୁତ ସଂରକ୍ଷଣ ମଧ୍ୟ କରିପାରିବା, ରୋଷେଇ ମଧ୍ୟ କରିପାରିବା। ଯେମିତି ଇଣ୍ଡକ୍ସନରେ ଆମେ ରୋଷେଇ ମଧ୍ୟ କରିପାରିବା ଆଉ ବିଭିନ୍ନ ଘରକରଣା ଜିନିଷ ବି ୟୁଜ୍ କରିପାରିବା। ଆଉ ହେଉଛି ଗାଧେଇଲା ବେଳେ ମଟର ଲଗେଇ ପାରିବା ଇତ୍ୟାଦି।
ତ ଯେପରି ଭାବରେ କହିଲେ ସୋଲାରର ଉପକାରିତା ଆପଣ ତ କହିଲେ, ଅପକାରିତା କ'ଣ ଅଛି ଜାଣିଛ ସୋଲାର?
ସେ ହେଉଛି ଯେତେବେଳେ ସୋଲାରଟା ଟିକେ ବି ଖରାପ ହେଇଯାଇଥିବ, ତାହେଲେ ବିଦ୍ୟୁତ ମାନେ ଭୁଲ କାମ କରିବ, ମାନେ ତା'ର ବିପରୀତ ଦିଗରେ କାମ କରିବ, ଯାହାକି ଏହା ସର୍ଟ ସର୍କିଟ୍ ହେଇପାରେ। ଏମିତି ବିଦ୍ୟୁତ ଆଉ ସଂରକ୍ଷଣ ବି ହେବନି, ଆଉ ବଜେଟ୍ ବି ବଢ଼ିବ, ମାନେ ହେଉଛି ବିଜୁଳିର ଦର ବି ବଢ଼ିବ ଆଉ ଶକ୍ତି ମଧ୍ୟ ନଷ୍ଟ ହେବ।
ବର୍ଷା ଦିନେ ସୋଲାରକୁ ଘୋଡ଼େଇକି ରଖାଯାଏ କାହିଁକି?
କାରଣ ଏଥିରେ କିଛି ଏଇଟା ଇଲେକ୍ଟ୍ରୋନିକ୍ ଜିନିଷଟା ନା, ଏଇଟା ହେଉଛି ସୂର୍ଯ୍ୟ ଆଲୋକରେ ହିଁ ଏଇଟା ଆଲୋକ ମାନେ ବିଦ୍ୟୁତ ସଂରକ୍ଷଣ କରିଥାଏ। ଯଦି ବର୍ଷା ପାଣି ପଡ଼ିବ, ଏହାର ମାନେ ଯେଉଁ ସଫ୍ଟୱେର୍ ଗୁଡ଼ା ସେଇଟା ନଷ୍ଟ ହେଇଯିବ, ସେଥିପାଇଁ।
ତମେ ଏଇଗୁଡ଼ା ଯେଉଁ ଅଲଗା ଗୋଟେ ପ୍ରୋଜେକ୍ଟ ଆପଣ ବନେଇଛ, ଏଗୁଡ଼ା କେଉଁଥିରେ ସବୁ ବନେଇଛ ଟିକେ କହିପାରିବ?
ଏଇଟା ହେଉଛି ଆମେ ମୋଲ୍ଡେଡ଼ କ୍ଲେ ଆଉ ସୂତା ଆଉ ମାନେ ଗୋଟେ ଆଗେ ଷ୍ଟ୍ରକ୍ଚର୍ ତିଆରି କରିବ, ତାପରେ ତୁଳା ଲଗେଇ, ମାନେ ସେଇଟାରେ ତୁଳା ସେଟ୍ କରିବ, ସେଇଟାକୁ ହେଉଛି ସୂତାରେ ଘୋଡ଼େଇବ, ତା ଉପରେ ଗୋଟେ ଲେୟାର୍ ଲଗେଇବ ଯେଉଁଟାକି ମୋଲ୍ଡେଡ଼ କ୍ଲେର ହେଇଥିବ।
ପ୍ରୋଜେକ୍ଟ ବନେଇଛ ତାପରେ ଟିକେ ବୁଝେ।
ଦୈନନ୍ଦିନ ଜୀବନରେ ଘର୍ଷଣ ଅତ୍ୟନ୍ତ ଆବଶ୍ୟକ। ବସ୍ତୁ ଯେଉଁ ଦିଗରେ ଗତି କରେ କିମ୍ବା ଗତି କରିବାକୁ ଚେଷ୍ଟା କରେ, ଘର୍ଷଣ ଏହାର ବିପରୀତ ଦିଗରେ ଗତି କରିଥାଏ। ଆମେ ଦେଖ ଏଠି ଟ୍ରାକ୍ଟରର ହେଉଛି ବ୍ୟବହାର ହେଉଛି, ଆମେ ସବୁବେଳେ ଯେଉଁ ଟ୍ରାକ୍ଟର ଯାଉଛି, ଆମ ଚପଲ, ଟ୍ରାକ୍ଟରର ଯେଉଁ ଚକ ହେଇଛି, ସେଗୁଡ଼ା ବାରମ୍ବାର ୟୁଜ୍ ହେଲେ ଏହା ଛିଣ୍ଡି ଯାଇଥାଏ ଆଉ ନଷ୍ଟ ମଧ୍ୟ ହୋଇଯାଇଥାଏ, ଯାହାଦ୍ୱାରା କି ଶକ୍ତିର ଅପଚୟ ହୁଏ ଆଉ ଜିନିଷପତ୍ର ନଷ୍ଟ ହୋଇଥାଏ। ଆଉ ଆମେ ଏଇଠି ଏଇଟା କଥା ତ ମୁଁ ବୁଝେଇଲି। ଆଉ
ଏଇ ଯୋଉ ପିଲାଟି ଖସି ଯାଉଛି, ଏଗୁଡ଼ା
ଗୋଟେ ପିଲାଟେ ରାସ୍ତାରେ ଯାଉଛି, ସେତେବେଳେ ତା ଆଗରେ କଦଳୀ, ଅଜାଣତରେ କଦଳୀ ଚୋପାଟେ ପଡ଼ିଛି। ସିଏ ଦେଖିନି, ସେଇଟା ଦେଖିନି। ସିଏ କ'ଣ କଲା, ସେଇଟାରେ ହିଁ ମାନେ ସେଇଟା ମାଡ଼ିଦେଲା ଯୋଗୁଁ ଘର୍ଷଣ, ଚାଲିଲା ବେଳେ ଘର୍ଷଣ ଥାଏ, କିନ୍ତୁ ଏହାର ଘର୍ଷଣ କମିଯିବା ଯୋଗୁଁ ସେ ପଡ଼ିଗଲା।
ତ ଏହା ଦ୍ୱାରା ମାନେ ଦେଶର କ'ଣ ଫାଇଦା ହେଉଛି, କ'ଣ ବୁଝେଇବାକୁ ଚାହୁଁଛ, ମୂଳ ଉଦ୍ଦେଶ୍ୟଟା କ'ଣ?
ମୋର ମୂଳ ଉଦ୍ଦେଶ୍ୟ ହେଉଛି ଆମେ ଏମିତି ରାସ୍ତା ଉପରେ ଏମିତି ହେଉଛି ଅଳିଆ ଆବର୍ଜନା, କଦଳୀ ଚୋପା ଏମିତି ପକାଇଲେ ଦୁର୍ଘଟଣା ହେବ, ଶକ୍ତି ଅପଚୟ ହେବ ଏବଂ ଜିନିଷପତ୍ର ନଷ୍ଟ ବି ହେବ।